ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ପପୁ ଭାଇ, ଓଳି।
ନମସ୍କାର।
ନମସ୍କାର।
ନିଜକୁ ତ ଜୁହାର ହଉଛନ୍ତି, ଆମକୁ କାହିଁ ଓଳି କହୁଛନ୍ତି?
ନାଇଁ, ଓଳି।
ଆଚ୍ଛା, ନା ଏଇ କାଇଦାରେ ପେଟ କମେଇବା ବାଟଟା ବି କରିଦଉଛନ୍ତି ଏମିତି ଓଳି। କ'ଣ ନା ଆପଣଙ୍କର?
ଅନୁପମା ଷଡ଼ଙ୍ଗୀ।
ବୟସ କେତେ ହେବ ବର୍ତ୍ତମାନ?
32।
32ରେ ଚୁଟି ଫୁଟି କ'ଣ ପାଚିଗଲା?
ପଚେଇଛି ଆଉ ବାଧ୍ୟ।
ମାନେ ଏଇଟା ଷ୍ଟାଇଲ୍ ନା ଏମିତି ଆଜି ଏଇଠିକା ପାଇଁ?
ପ୍ରତିଭା।
କୋଉଠି ଘର?
ପୁରୀ, ଶାସନ ଦାମୋଦରପୁର।
କ'ଣ କରିବେ ଏଇଠି?
ଏକକ ଅଭିନୟ।
ଆଉ କ'ଣ ଜାଣିଛନ୍ତି?
ଆଉ କାନ୍ଦଣା ଜାଣିଛି।
ଗାଇଲେ।
ପୁରୁଣା କାଳରେ ଯେମିତି ଝିଅମାନେ କାନ୍ଦୁଥିଲେ, ଏବେ ତ ସେଟା ପୁରା ଲୋପ ପାଇଗଲାଣି।
ମାନେ ଆପଣ ଗଲା ଝିଅ, ଇଏ ଝିଅ, ଆପଣ ମା?
ନା ନା ନା।
ଇଏ ୟାର ବାହାଘର ହଉଛି?
ସିଏ ବୋଉ, ମୁଁ ଝିଅ।
ଆଚ୍ଛା, ହଉ ହଉ, ବେଶୀ ବେଶୀ ସିରିୟସ୍ ମୁଁ ନହେଲେ କାନ୍ଦିବି ଏଇଠି ବସି, ସେତେ ସିରିୟସ୍ କରିବେନି।
ଭାବଟା ଆସିବ ଧରିଲେ।
ହଁ, ଠିକ ଅଛି, ଧରନ୍ତୁ।
କୃଷ୍ଣ କଲେ ମାୟା ଗୋପୀଙ୍କ ପାଇଲ ମୋ ବୋଉ, ସେ ମାୟାକୁ ଗୋପୀ ବୁଝିଲେ ନାହିଁ ଲୋ ମୋ ବୋଉ, ତୁଇ ମାୟା କଲୁ ମୋହରି ପାଇଲ ମୋ ବୋଉ।
ଏ ଶୁଣନ୍ତୁ ମାଉସୀ, ତମେ ଭିତରକୁ ଯାଅ, ସେ ମୋ ଝିଅକୁ ଆମେ ନେଇକି ଯିବୁ ନା ଆଉ ତମେ
ତୁହି ମାୟା କଲୁ।
ଦେଖ, ପୁଅ ରାଗିକି ପଳେଇବ କହୁଛି। ହଁ।
ପାଇଲ ମୋ ବୋଉ।
ଏ ତମେ ମାଉସୀ ଛାଡୁନ, ତମେ କିଏ କଣ?
କେମିତି ସହିବି ପଥର ଭାର ଲୋ।
ତ ବାହାଘର କରୁଥିଲ କାହିଁ ତମେ? ଏ ଝିଅ ଯିବନି, ଏଇଟା ଯିବନି ଏଇଠି। ଆଚ୍ଛା, ହଁ, ଆଚ୍ଛା, ଆଉ କ'ଣ ଜାଣିଛନ୍ତି?
ଏକକ ଅଭିନୟ କରିବି।
ଅଭିନୟଟା ପୁରା ଇମ୍ପ୍ରେସିଭ ହଉନି, ସେଇଥିପାଇଁ ଟିକେ ବେଶୀ। ତାପରେ ଗୋଟେ ମିନିଟ୍ ଭିତରେ କିଛି ବି ଦେଖେଇ ପାରିବେନି।
ଟିକେ ଦେଖନ୍ତୁ।
ଦେଖେଇ ଦିଅନ୍ତୁ, ଆସ।
ଠିକ ଅଛି, ଟିକେ ଦେଖିବା।
ରାତ୍ରି କମ୍ here.
ଆଏ ଶୁଭୁଛି, ଆଏ ଶୁଭୁଛି ନା ନାଇଁ ମ? ଆ ଇଆଡ଼େ ଆସୁନ। ଏ ବୋହୂଟା ସାଙ୍ଗରେ ବସିକି କ'ଣ ଫୁସୁରୁ ଫୁସୁରୁ ହଉଛ? ଆ ଇଆଡ଼େ ଆସୁନ। ସମୁଦୁଣୀ ପାଖକୁ ପରା ଚିଠି ଲେଖିଛି ଆଜ୍ଞା, ବୁଝିଲେ? 6 6 ମାସ ହେଲାଣି, ପୁଅ ଘର ଭିଆ ଘର ହେଲାଣି ଯେ ଏଯାଏ ବୋହୂ ଘରୁ ଆସିଲାନି। ବାହାଘର ବେଳେ କହିଥିଲେ ଥଣ୍ଡା ଆଲମାରି ଦେବେ, ଟିଣ ଆଲମାରି ଦେବେ। ସେଇଥିପାଇଁ ମୁଁ ସମୁଦୁଣୀ ପାଖକୁ ଆଜି ଚିଠି ଲେଖିଛି। ଏଇଠି ବସ, ଶୁଣ ମୁଁ କ'ଣ ଲେଖିଛି। ସମୁଦୁଣୀ ମୋର ଜୁହାର ଘେନିବ, ସମୁଦିଙ୍କି ଜଣାଇବ। ଚିଠି ଲେଖିବାର କାରଣ ଏଇକି ତମ ଝୁଅ ଭଲ ଅଛି, କିସ କିସ ତାକୁ ଦେଇନହ ବୋଲି ମନ ଉଣା କରୁଅଛି। ଆହା, ମନ ଉଣା କରୁଅଛି। ଏ ଆମ୍ବ ପଟା ଭିଡ଼ା ଖଟ ଦେଇଥିଲା, ଫାଟି ତ କଲାଣି। ଆ ଏ ବାଲି ରଚ ରଚ ଶିଳା ଦେଇଥିଲ, କାମକୁ ହେଉନି ସାହା।
ଥାଉ, ବଢ଼ିଆ, ଚମତ୍କାର। ନା ନା, ଏଇମିତି ହେଲେ ଚଳିଯିବ। ହଁ, ଆପଣ ଘରେ ତ ହୁଲୁସ୍ତୁଲୁ କରୁଥିବେ ପକେଇକି, ସାର୍ ଡରୁଥିବେ ଆପଣଙ୍କୁ।
ସାର୍? ସାର୍ଙ୍କୁ ସାର୍ ମୁଁ ଡରେ ସବୁବେଳେ।
ହଁ, ମିଛ ଜମାରୁ, ମୁଁ ଫିଗର ଦେଖିଲେ କହିଦେବି ଏଇଟା ସାର୍ ପୁରା ମୂଷା ପରିସ୍ଥିତି ସାର୍ଙ୍କ ଘରେ ସେଇଠି, ଆପଣ ସେଇଠି ବାଘୁଣୀ ପୁରା।
ମୁଁ ପୁରା ଓଲଟା। ମତେ ଯିଏ ବି ଦେଖନ୍ତି ସ୍କୁଲରେ, ଘରେ, କେବେ ବିଶ୍ୱାସ କରନ୍ତିନି ତୁ ଏମିତି ହେଇଥିବୁ ବୋଲି।
କିନ୍ତୁ ଦେଖିଲେ ଆପଣ ଦେଖିଲା ସେମିତି କି ହେଇଛନ୍ତି।
ହେଇଛନ୍ତି।
ସିଲେକ୍ସନ ଆପଣ କ'ଣ କହୁଛ?
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
Thank you. ପତାକା ନେବି?
ହଁ, ସେଇ ତ ସେଇ ଗୋଟେ କାମ କରିଦେଇକି ଆମକୁ କୃତ କୃତ୍ୟ କରିବା ହୁଅନ୍ତୁ।
ମାଟି ବାସେ ଚନ୍ଦନ ଚନ୍ଦନ ସେ ମୋ ଗାଁ।
ହେଇଟି ଅନାନି, ମୁଁ କେ ଫାଳି। ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।